ଆସନ୍ତା 17 ତାରିଖ ଦିନ ସମ୍ବଲପୁରରେ ଆୟୋଜିତ ହେବ ପ୍ରଥମ ଥର ପାଇଁ ମେଗା ମେଡିକାଲ ଟ୍ରେଡ୍ ଫେୟାର ସଙ୍ଗମ। ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏଭଳି ମେଗା ମେଡିକାଲ ଟ୍ରେଡ୍ ଫେୟାର ଆୟୋଜନ କରୁଥିବା ବେଳେ ରାଜ୍ୟର ପ୍ରଥମ ଥର ପାଇଁ ଏହା ଆୟୋଜନ କରାଯାଉଛି ବୋଲି ଆୟୋଜକମାନେ କହିଛନ୍ତି। ବିଶେଷ କରି ଔଷଧର ଅନଲାଇନ୍ ବ୍ୟବସାୟ ଯୋଗୁଁ ବହୁ ବର୍ଷ ଧରି ଔଷଧ ବ୍ୟବସାୟ ସହିତ ସମ୍ପୃକ୍ତ ଛୋଟ ବଡ଼ ହଜାର ହଜାର ବ୍ୟବସାୟୀ ଓ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଛି। ଏଥିପାଇଁ ପ୍ରତିଯୋଗିତାମୂଳକ ଅନଲାଇନ୍ ବ୍ୟବସାୟର ମୁକାବିଲା ଦିଗରେ ଏହି ଟ୍ରେଡ୍ ଫେୟାର ପ୍ରମୁଖ ଲକ୍ଷ୍ୟ ରହିଛି ବୋଲି ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ସୂଚନା ଦିଆଯାଇଛି। ଏହି ମେଡିକାଲ ଟ୍ରେଡ୍ ଫେୟାରରେ ଔଷଧ ଦୋକାନୀ, ହୋଲସେଲର, ଡାକ୍ତର, ପିଜି ଛାତ୍ରଙ୍କ ସହିତ ଡାକ୍ତରଖାନା, ପାଥୋଲ୍ୟାବ ମାଲିକ, କମ୍ପ୍ୟୁଟର ସେବା ଯୋଗାଣକାରୀ ଆଦି ଯୋଗଦେବେ। ପଶ୍ଚିମ ଓଡ଼ିଶାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଆୟୋଜନ ମୂଳ ଲକ୍ଷ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ପ୍ରଶାନ୍ତ ରଥ, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ, ସାଂଗଠନିକ ସମ୍ପାଦକ ଶିଲା ଶିବପ୍ରସାଦ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ନେଇ ଅଧିକ ସୂଚନା ଦେଇଥିଲେ।
ନମସ୍କାର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀର ଆମ ସଙ୍ଗମ ବିଷୟରେ ଜଣାବାର୍ ଲାଗି। ସଙ୍ଗମ ହେଲା ଗୋଟେ ପ୍ଲାଟଫର୍ମ ଯେନ୍ର କି ଆମର medicine retailer, wholesaler, doctors, PG students ଆରୁ ବ୍ୟାଙ୍କର୍ସ ଆଉ କିଛି ଆମର କମ୍ପ୍ୟୁଟର ସର୍ଭିସେସ୍, ଏମାନେ ସବୁ ଇନକ୍ଲୁଡ଼ ଅଛନ୍। ଆମର ଯେନ୍ ମେଡ଼ିସିନ ମାନେ ଆସୁଛେ, ଆମେ ତାକେ ଠିକ୍ ହିସାବରେ କଷ୍ଟମର ପାଖକୁ ଠିକ୍ ହିସାବରେ ପହଞ୍ଚାବାର ଦାୟିତ୍ୱ ରହିଲା ଆମର, କେନ୍ତା କରି ଭଲ୍ ହିସାବରେ ପହଞ୍ଚିବା। ଆଉ ଏଛେନ୍ ଯେନ୍ ନୂଆ ଜିନିଷଟେ ଆସିଛେ ଅନଲାଇନ୍ ମେଡ଼ିସିନ, ତାକେ ଆମେ କମ୍ପିଟ୍ କରବାର୍ ଲାଗି ଆମର ଏଇଟା ଗୋଟେ ପ୍ରଥମ ଉଦ୍ୟମ। ଏତାର ପରେ ଆହୁରି ବହୁତ କିଛି ଅଛେ କର୍ମୁ ଆମେ, ଯେନ୍ଟାକି ଆକ୍ଚୁଆଲି ଅନଲାଇନ୍ ମେଡ଼ିସିନରେ ବହୁତ କିଛି ନାର୍କୋଟିକ୍ସ ଡ୍ରଗ୍ସ ମାନେ ଆସିଯାଉଛେ, ମେଡ଼ିସିନ ଭିତରେ ପଶିଯାଉଛେ ମାର୍କେଟକେ, ଆଉ ଯେନ୍ଟା ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍ ନାଇଁ ଯିବାର କଥା। ତ ତାକେ ଆମେ ଇଥାର ମାଧ୍ୟମରେ, ସଙ୍ଗମର ମାଧ୍ୟମରେ କଷ୍ଟମରମାନଙ୍କୁ, ପବ୍ଲିକକୁ ଜଣାବାକେ ଚାହୁଁଛୁ ଯେ ଆମର ଏଇଟା ଗୋଟେ ଚେନ୍ ଆଏ, ଯେନ୍ଥିରେ କି ମେଡ଼ିସିନ ମ୍ୟାନୁଫ୍ୟାକ୍ଚର ହେଇକିରି C&F ତରଫରୁ ହୋଲସେଲର ଆଡ଼ୁ ଆସିକିରି ଆମ ରିଟେଲ ଆଡ଼କୁ ଆସୁଛେ ଆଉ କଷ୍ଟମର ଆଡ଼କେ ଆମେ ଦେଇପାରୁଛୁ। ତ ଏଇଟା ଯେନ୍ଟା ମେଡ଼ିସିନର ଠିକ୍ ଗୁଣଟା ରହୁଛେ, ଯେନ୍ଟାକି ଡ୍ରଗ୍ ଇନ୍ସପେକ୍ଟର ମାନେ ଚେକିଂ କରିକି ଆମକୁ ପଠାଉଛନ୍, ଯେନ୍ ଜିନିଷଟା କି ଅନଲାଇନ୍ରେ ନାଇଁନ। ତ ଆମେ ଅନଲାଇନ୍ର ଏଗେନ୍ଷ୍ଟରେ ନାଇଁନ, ଆମେ ଅନଲାଇନ୍ ଏଗେନ୍ଷ୍ଟରେ ନାଇଁ ଥାଇକିରି ଆମେ ତାକୁ କେନ୍ତା କମ୍ପିଟ୍ କରିପାରମା, କଷ୍ଟମରକେ ଠିକ୍ କିଛିଟା ଡିସକାଉଣ୍ଟ କରିକି ମେଡ଼ିସିନ କେନ୍ତା ପହଞ୍ଚେଇ ପାରମା, ଆମର ସେଇ ଉଦ୍ଦେଶ୍ୟ ହେ। ତାର ପ୍ରଥମ ସୋପାନ ହେଉଛି ଆମର ସଙ୍ଗମ। ଧନ୍ୟବାଦ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।